ବ୍ରେକ୍ ପରେ ସ୍ୱାଗତ। ସ୍କୁଲ ପଡ଼ିଆରେ ସଭାକୁ ନେଇ ଗୋଷ୍ଠୀ ସଂଘର୍ଷ ପରେ କେନ୍ଦ୍ରାପଡ଼ାରେ ଚାପା ଉତ୍ତେଜନା ଲାଗି ରହିଛି। ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ପକ୍ଷରୁ ଆଜି 12 ଘଣ୍ଟିଆ କେନ୍ଦ୍ରାପଡା ବନ୍ଦ ପାଳନ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ସହର ମଧ୍ୟରେ ସମସ୍ତ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। କେନ୍ଦ୍ରାପଡ଼ା ବିଜୟନଗର ରାସ୍ତାର ନେମ୍ବରା ଛକରେ ରାଷ୍ଟ୍ରୀୟ ସୁରକ୍ଷା ସମିତିର ସଦସ୍ୟମାନେ ଟାୟର ଜାଳି ରାସ୍ତାରୋକ କରିଥିଲେ। ଗରାପୁର ଛକରେ ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନକାରୀ ଓ ପୋଲିସ। ତେବେ ବର୍ତ୍ତମାନ ସ୍ଥିତି କେମିତି ରହିଛି ସେ ନେଇ ସିଧାସଳଖ ଯିବା କେନ୍ଦ୍ରାପଡ଼ା, ସେଠାରେ ଉପସ୍ଥିତ ଅଛନ୍ତି ନବେଶ ମହାନ୍ତି। ନବେଶ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ସ୍ଥିତିରେ ସୁଧାର ଆସିଛି ସତ, କିନ୍ତୁ ବର୍ତ୍ତମାନ ଛୋଟ ହିଂସାକାଣ୍ଡ ଘଟିଲା, ଯେଉଁଥିପାଇଁ ପୋଲିସର ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ ଆପଣ ଦେଖିପାରୁଥିବେ ଚାଲିଛି। କେନ୍ଦ୍ରାପଡ଼ା ସହରରେ ଏସ୍ପି ନୀତିଶେଖରଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ ଚାଲିଛି ଏବଂ ଏସ୍ପିଙ୍କ ସହିତ ଏଥିରେ ଓସାଫ ଯୋଗ ଦେଇଛି, ଏହା ସହିତ ଓଏସ୍ଏପି ଯବାନମାନେ ମଧ୍ୟ ଅଛନ୍ତି। ତେବେ କୌଣସି ପ୍ରକାର ଅପ୍ରୀତିକର ଘଟଣାକୁ ଏଡ଼ାଇବା ଲାଗି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ। ପୋଲିସ ମଧ୍ୟ ସଫଳତାର ସହ ପରିଚାଳନା କରୁଛି। ସାର୍, ଏପର୍ଯ୍ୟନ୍ତ ପିସଫୁଲ ସବୁ କିଛି ଚାଲିଛି?
ହଁ, ଏକଦମ ପିସଫୁଲ, କିଛି ପ୍ରୋବ୍ଲେମ୍ ନାହିଁ ସାର୍।
ସକାଳୁ ସାର୍ କିଛି ଛୋଟମୋଟ ଘଟଣା ଘଟିଥିଲା?
ଗରାପୁରରେ କିଛି ଟିକେ କନଫ୍ଲିକ୍ଟ ହେଇଥିଲା, କିନ୍ତୁ ସେଟା ଆମେ ମୃଦୁ, ସେଟା ଆମେ ପୁଲିସ ଏନଫୋର୍ସ କରିକେ ଟିକେ ସେପାରେଟ୍।
ସାର୍, କ'ଣ ଅପିଲ କରିବେ ଲୋକମାନଙ୍କ ଆମ ଜରିଆରେ?
वो लोगों का अपील शांति बना रखे, शांति बनाने को नहीं तो यदि शांति କରିବେ ନାହିଁ ତ ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ, ତ ଯେ ବି ସମସ୍ତେ ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଏସ୍ପିଙ୍କର ସ୍ପଷ୍ଟ ଚେତାବନୀ ଥିଲା ଯେ ଶାନ୍ତି ମନେ ରଖିବାକୁ ଅପିଲ କରିଛନ୍ତି ଏବଂ ଯଦି କୌଣସି ଲୋକ ଶାନ୍ତି ବିଗାଡ଼ିବ ତେବେ ନିହାତି ଭାବେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ, ଯାହା ଏସ୍ପି ନୀତିଶେଖର କେନ୍ଦ୍ରାପଡ଼ାଙ୍କର ସୂଚନା ଥିଲା। ଏବଂ ଯଦି ସହର କଥା କହିବା, ସହରରେ ପୋଲିସ ପ୍ରତିଟି ସ୍ଥାନରେ ଏମିତି ଫ୍ଲାଗ ମାର୍ଚ୍ଚ ଜାରି ରଖିଛି ଏବଂ ପୋଲିସର ଏହି ଫ୍ଲାଗ ମାର୍ଚ୍ଚ ଯଦି କହିବା ଓସାଫ ଅଛି ଏବଂ ଏହା ସହିତ ଓଏସ୍ଏପି ଯବାନମାନେ ଅଛନ୍ତି। ଏ ତ ଗଲା ଏବେ ଓସାଫ କଥା। ଯଦି ଆମେ ବଡ଼ହାଟ ଛକ କଥା କହିବା, ଛକରେ ମଧ୍ୟ ପୋଲିସ ମୁତୟନ ହେଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଏମିତି ପୋଲିସର ଡିପ୍ଲୟମେଣ୍ଟ ହେଇଛି। ତେବେ ଏପର୍ଯ୍ୟନ୍ତ ସକାଳୁ କିଛି ଘଟିନଥିଲା, କିନ୍ତୁ ଗରାପୁର ଛକରେ ପାଖାପାଖି 11ଟା ସମୟରେ ଗୋଟେ ଛୋଟ ଧରଣର ଗଣ୍ଡଗୋଳ ଘଟିଲା। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଗଲେ ଏବଂ କାଚ ବୋତଲ ମାଡ଼ ମଧ୍ୟ ହେଲା। ପୋଲିସକୁ ମୃଦୁ ଲାଠି ଚାଳନା କରିବାକୁ ମଧ୍ୟ ପଡ଼ିଥିଲା ଏବଂ ଯାହା ଏସ୍ପି ସୂଚନା ଦେଲେ ଯେ ଏଇ ମୃଦୁ ଲାଠି ଚାଳନା ଫଳରେ ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିଛି, କିନ୍ତୁ ସେମିତି କୌଣସି ବଡ଼ ଧରଣର ଅଘଟଣ ଘଟିନାହିଁ ବା ଘଟିବାକୁ ଦିଆଯିବ ନାହିଁ ବୋଲି ଯାହା ଏସ୍ପିଙ୍କ ପକ୍ଷରୁ କୁହାଗଲା। ଅପରପକ୍ଷେ ଯଦି କହିବା ଆମେ, ଶାନ୍ତି କମିଟିର ବୈଠକ ବସିବାର ଅଛି ଏବଂ ଅନୁମାନ କରାଯାଉଛି ଆଉ ଗୋଟିଏ ଘଣ୍ଟା ମଧ୍ୟରେ ବୈଠକ ବସିବ ଏବଂ ବୈଠକ ବସିବା ପରେ ଯଦି ଦୋକାନ ବଜାର କଥା କହିବା ଆମେ, ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରାପଡ଼ା ସହରରେ ଦୋକାନ ବଜାର ବନ୍ଦ ରହିଛି ଏବଂ 144 ଧାରା ଯେହେତୁ ଲାଗୁ ରହିଛି, ପ୍ରତିଟି ଛକ ବିଶେଷ କରି ଯେଉଁ ସେନ୍ସିଟିଭ୍ ପଏଣ୍ଟସ୍ ରହିଛି, ସେ ସେନ୍ସିଟିଭ୍ ପଏଣ୍ଟସ୍ ଗୁଡ଼ାକରେ ପୋଲିସ ଡିପ୍ଲୟମେଣ୍ଟ ହେଇଛି ଏବଂ ହେଭି ପୋଲିସ ଡିପ୍ଲୟମେଣ୍ଟ ହେଇଛି। ସଶସ୍ତ୍ର ପୋଲିସ ମୁତୟନ ହେଇଛନ୍ତି। ପୋଲିସ ମଧ୍ୟ କ୍ୟାମ୍ପ କରିଛି, ଟେମ୍ପରାରୀ ସେଡ୍ କରି ପୋଲିସ ରହିଛି। ତେବେ ଯେମିତି କୌଣସି ସନ୍ଦିଗ୍ଧ ଲୋକ ପୋଲିସକୁ ଯେତେବେଳେ ନଜରରେ ଆସେ, ତେବେ ପୋଲିସ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଛି। ଯେହେତୁ ଦୋକାନ ବଜାର ବନ୍ଦ ରହିଛି, ନିହାତି ଭାବେ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ଆଶ୍ୱସ୍ତିକର କଥା ହେଲା, ଭଲ ଖବର ହେଲା ଯେ କେନ୍ଦ୍ରାପଡ଼ାରେ ଶାନ୍ତି ଫେରିବା ଦିଗରେ ପ୍ରଚେଷ୍ଟା ଆରମ୍ଭ ହୋଇଛି। ତେଣୁ ସ୍ଥିତିରେ ସୁଧାର ଆସିନଥିଲେ ମଧ୍ୟ ସ୍ଥିତି ମଧ୍ୟ ବିଗିଡ଼ିନି, କାରଣ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହ କେନ୍ଦ୍ରାପଡ଼ା ବାସିନ୍ଦା ମଧ୍ୟ କିଭଳି ଭାବରେ ଶାନ୍ତି ଫେରିବ ସେ ଉଦ୍ୟମ ନିଜ ନିଜ ସ୍ତରରେ ଆରମ୍ଭ କରିସାରିଛନ୍ତି। ସ୍ୱାଗତିକା,
ତେବେ ନବେଶ, ଯେଉଁ ଶାନ୍ତି କମିଟି ବୈଠକ ବସିବ ଆଉ ଘଣ୍ଟେ ପରେ, ତେବେ ସେଥିରୁ କିଛି ନିଷ୍କର୍ଷ ବାହାରିବ ବୋଲି ଆଶା କରାଯାଇପାରିବ?
ନିଶ୍ଚିତ ଭାବେ ଶାନ୍ତି କମିଟି ବୈଠକରୁ ନିର୍ଯାସ ବାହାରିବ ଏବଂ ଶାନ୍ତି କମିଟି ଉପରେ ବହୁତ ଭରସା ରହିଛି ଜିଲ୍ଲା ପ୍ରଶାସନର, ଶାନ୍ତି କମିଟି ଉପରେ ବହୁତ ଭରସା ରହିଛି ପୋଲିସ ପ୍ରଶାସନର ଏବଂ ସହରର ଯେଉଁ ରହିଛନ୍ତି ବୁଦ୍ଧିଜୀବୀମାନେ, ସେମାନଙ୍କର ମଧ୍ୟ ବହୁତ ଭରସା ରହିଛି। ଏବଂ ଏ ଯେଉଁ ଶାନ୍ତି କମିଟି ଅଛନ୍ତି, ଏମାନେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗ କିମ୍ବା ବୟସର ନୁହନ୍ତି, ବିଭିନ୍ନ ବର୍ଗ ବିଭିନ୍ନ ବୟସର ଲୋକ ଅଛନ୍ତି, ବୁଦ୍ଧିଜୀବୀମାନଙ୍କୁ ଡକାଯାଇଛି, ଶିକ୍ଷାବିତ୍ମାନେ ଆସିଛନ୍ତି। ତେଣୁ ଯାହା ଅନୁମାନ କରାଯାଉଛି, ଗୋଟିଏ ଘଣ୍ଟା ମଧ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ଶାନ୍ତି କମିଟି ବୈଠକ ବସିବ ଏବଂ ଶାନ୍ତି କମିଟି ବୈଠକ ନିର୍ଯାସ ଉପରେ ହିଁ ସବୁକିଛି ନିର୍ଭର କରୁଛି। ଏବଂ ଯାହା ଅନୁମାନ କରାଯାଉଛି, ଶାନ୍ତି କମିଟି ବୈଠକ ବସିବା ପରେ ହିଁ ଶାନ୍ତି ପ୍ରତିଷ୍ଠା ଦିଗରେ ଯେଉଁ ଏକ ଗୁରୁତ୍ୱପୂର୍ଣ୍ଣ ପାହାଚ ଚଢ଼ିବ ପୋଲିସ ଏବଂ ପ୍ରଶାସନ, ଏବଂ ତାହା ହିଁ ଏକ ପ୍ରକାର କହିବା ବାଟ ଫିଟିବ ଶାନ୍ତି ଫେରିବା ଦିଗରେ। ଯେହେତୁ ଯଦି ଆମେ ରାସ୍ତାରେ ଟାୟାର ପଡ଼ିବା କଥା କହିବା, ଯଦି ଆମେ କଟକ ପଟୁ କହିବା, ତେବେ ଚାନ୍ଦୋଳ ଛକରେ ପଡ଼ାଯାଉଛି, ଯେଉଁ ରହିଛି ଅନୁଆ ଛକ ବା ଚାନ୍ଦୋଳ କଲେଜ ଛକ, ସେଠାରେ ମଧ୍ୟ ଅନୁଆପାଟଣା, ସେଠାରେ ମଧ୍ୟ ପଡ଼ାଯାଉଛି। ଟିକେ ଆଗକୁ ଯଦି ଦୁରିଆ ଆସିବେ, ଦୁରିଆରେ ମଧ୍ୟ ପଡ଼ାଯାଉଛି, ତିନିମଣି ମଧ୍ୟ ପଡ଼ାଯାଇଥିଲା। ଏବଂ ଯେ ସେପଟୁ କହିବା ରାଜନଗର ପଟ୍ଟାମୁଣ୍ଡିରେ ମଧ୍ୟ ସେଭଳି ଘଟଣା ଘଟିଛି।
ଛୋଟମୋଟ ପକେଟରେ ଏଇଭଳି ଘଟଣା ଘଟୁଛି, କିନ୍ତୁ ସେଭଳି କୌଣସି ବଡ଼ ଧରଣର ଅଘଟଣ ଘଟିନାହିଁ ଯାହାକି ପୋଲିସ ପାଇଁ ଚିନ୍ତାର କାରଣ ହେବ, କେନ୍ଦ୍ରାପଡ଼ା ବାସିନ୍ଦାଙ୍କ ପାଇଁ ଚିନ୍ତାର କାରଣ ହେବ। କିନ୍ତୁ କିଛି ଖଳ ପ୍ରକୃତି ଲୋକ ଏ ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାକୁ ମୁହଁତୋଡ଼ ଜବାବ ଦେବା ପାଇଁ କେନ୍ଦ୍ରାପଡ଼ା ପୋଲିସ ସମ୍ପୂର୍ଣ୍ଣ ସଜାଗ ଥିବା ଯାହା ଏସ୍ପିଙ୍କ ସୂତ୍ରରୁ କୁହାଯାଇଛି। ସ୍ୱାଗତିକା,
ତେବେ ନବେଶ, ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ସ୍ଥାନରେ 144 ଧାରା ବଳବତ୍ତର ରହିଛି?
ଯଦି ଆମେ ସ୍ୱାଗତିକା 144 ଧାରା ବଳବତ୍ତର କଥା କହିବା, ତେବେ କେନ୍ଦ୍ରାପଡ଼ା ସହରରେ 144 ଧାରା ଲାଗୁ ରହିଛି। କିନ୍ତୁ ଯଦି ପେରିଫେରି କଥା କହିବା, ପେରିଫେରିରେ ମଧ୍ୟ ଟେନସନ୍ ରହିଛି। କିନ୍ତୁ 144 ଧାରା ଯେହେତୁ ଲାଗୁ ରହିଛି, ସେଥିରେ କୋହଳ କରାଯିବାର ଅନୁମାନ କରାଯାଉଛି, କୋହଳ କରାଯାଇପାରେ। କାରଣ 144 ଧାରା ବଳବତ୍ତର ରଖିବା ପାଇଁ ଯେଉଁ ସବୁ ଉପାଦାନର ଆବଶ୍ୟକତା ଥାଏ, ସେସବୁ ଉପାଦାନ ବର୍ତ୍ତମାନ ଦେଖାଯାଉନାହିଁ। ଲୋକମାନଙ୍କ ଭିତରେ ଶାନ୍ତି ଫେରୁଛି ଏବଂ ଲୋକମାନେ ପିସ୍ ଚାହୁଁଛନ୍ତି, ଶାନ୍ତି ଚାହୁଁଛନ୍ତି। ତେଣୁ ଯଦି ଏଇଭଳି ଭାବରେ ରହିଲା, ତେବେ ଆଶା କରାଯାଉଛି ଏବଂ ଏହା ହେବା ମଧ୍ୟ ଦରକାର ଯେ କୋହଳ କରାଯିବା ଦରକାର। ଯଦି ଏମିତି ହେଲା, ତେବେ ଆଜି ରାତିଟା ପାର ହେଇଗଲେ, ଆଜି ରାତିରେ କୌଣସି ପ୍ରକାର ଅଘଟଣ ନ ଘଟିଲା, ତେବେ ଆସନ୍ତାକାଲି ଯାହା ଆଲୋଚନା ହେଉଛି 2ରୁ 3 ଘଣ୍ଟା ମଧ୍ୟରେ ପାଇଁ କୋହଳ କରାଯିବ ଏବଂ ତାପରେ ପୁରା ଉଠେଇ ଦିଆଯିବ। ତେବେ ଦେଖାଯାଉ ଶାନ୍ତି କମିଟି ବୈଠକରେ କ'ଣ ନିଷ୍ପତ୍ତି ହେଉଛି ଏବଂ ଶାନ୍ତି କମିଟି ବୈଠକର ନିଷ୍ପତ୍ତିକୁ ଲୋକମାନେ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ପୋଲିସର ପଦକ୍ଷେପ କ'ଣ ରହୁଛି ଏବଂ ଲୋକମାନେ କେନ୍ଦ୍ରାପଡ଼ାବାସୀ ଏହାକୁ କେମିତି ଦେଖୁଛନ୍ତି। ତେବେ ଯାହା ମୋଟାମୋଟି ରହିଛି, କେନ୍ଦ୍ରାପଡ଼ାରେ ସ୍ଥିତି ଏଇଭଳି ହିଁ ଏକ ପ୍ରକାର ବଜାୟ ରହିଛି। ସ୍ୱାଗତିକା,
ନିଶ୍ଚିତ ଭାବେ। ତେବେ ଶାନ୍ତି ଫେରାଇବା ପାଇଁ ମଧ୍ୟ ଏସ୍ପି ପ୍ରତିକ୍ରିୟା ରଖୁଥିଲେ କି ଶାନ୍ତି ଫେରାଇବା ପାଇଁ ବହୁ ପ୍ରକାର ଚେଷ୍ଟା କରାଯାଉଛି ଏବଂ ଶାନ୍ତି କମିଟି ବୈଠକ ପରେ ମଧ୍ୟ କୌଣସି ନିର୍ଯାସ ବାହାରିବ ବୋଲି ଆଶା କରାଯାଉଛି। ତେବେ କୌଣସି ଗୋଳିଆ ପରିସ୍ଥିତି, ଗୋଷ୍ଠୀ ସଂଘର୍ଷ କିଛି ଅଛନ୍ତି ଯୋଉ ପରିସ୍ଥିତିରେ କି ଏମାନେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଏସବୁକୁ ଅପ୍ରୀତିକର ସ୍ଥିତି ଏଡ଼େଇବା ପାଇଁ କେତେ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି?
ଦେଖନ୍ତୁ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଥା କହିବା, ତେବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ କି କିଛି ଖଳ ପ୍ରକୃତ ଲୋକ ଉଦ୍ୟମ ଆରମ୍ଭ କରିଥିଲେ ଏବଂ ସେ ଉଦ୍ୟମଟି ଗରାପୁର ଛକରେ ହୋଇଥିଲା ଏବଂ ଗରାପୁର ଛକରେ ଉଭୟ ପକ୍ଷ ମଧ୍ୟରେ ଟେକାପତ୍ର ମାଡ଼ ହୋଇଥିଲା, କାଚ ବୋତଲ ମାଡ଼ ହୋଇଥିଲା ଏବଂ କାଚ ବୋତଲ ମାଡ଼ ଖବର ପାଇବା ପରେ ପୋଲିସ ତୁରନ୍ତ ଆକ୍ସନ ମୋଡ଼କୁ ଆସିଥିଲା ଏବଂ ଏସ୍ପିଙ୍କର ନେତୃତ୍ୱରେ ଗୋଟେ ଟିମ୍ ସ୍ୱତନ୍ତ୍ର ପହଞ୍ଚିଥିଲା, ଯେଉଁଥିରେ କି ଗୋଟେ ପ୍ଲାଟୁନ୍ ଓସାଫ ଅଛି ଏବଂ ଗୋଟେ ଦୁଇ ସେକ୍ସନ ଓଏସ୍ଏପି ଯବାନ ମାନେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ପେଟ୍ରୋଲିଂ ଜାରି ରଖିଥିଲେ ଏବଂ ଏପର୍ଯ୍ୟନ୍ତ ସେ ଯଦି ଗରାପୁର ଛକ କହିବା, ସେଇ ବାଟରେ ସେଇଠୁ ହିଁ ପୋଲିସର ଆରମ୍ଭ ହେଲା, ବ୍ଲାକ୍ ମାର୍ଚ୍ଚ ଆରମ୍ଭ ହେଲା ଏବଂ ମୀର ବଜାର ଦେଇ ବର୍ତ୍ତମାନ ବଡ଼ହାଟରେ ପହଞ୍ଚିଛି। ମୋଟାମୋଟି ସହର କଥା ଯଦି କହିବା, ସହରରେ 144 ଧାରା ଲାଗୁ ହେଇ ସତ, କିନ୍ତୁ ଲୋକମାନଙ୍କ ଭିତରେ ସେଭଳି କୌଣସି ବିବ୍ରତା ଦେଖାଦେଇ ନାହିଁ। ଲୋକମାନେ ବେଶ ସ୍ୱାଭାବିକ ଭାବେ ତାଙ୍କର ଦିନଚର୍ଯ୍ୟା ଏକ ପ୍ରକାର ରହିଛି। କାରଣ ଚାରିଚକିଆ ଯାନ ସିନା ବନ୍ଦ ହେଇଛି, କିନ୍ତୁ ଦୁଇ ଚକିଆ ଯାନକୁ ଆପଣ ଦେଖିପାରୁଥିବେ, ବିଭିନ୍ନ ସ୍ଥାନ ଦୁଇ ଚକିଆ ଯାନ ରହିଛି। ଦୋକାନ ବଜାର ଯେହେତୁ ବନ୍ଦ ରହିଛି, ସେଥିପାଇଁ କି ଲୋକମାନଙ୍କୁ ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ଯେହେତୁ ଗୋଟେ ପ୍ରକାର ଏଭଳି ଅଘଟଣ ଘଟିଯାଇଛି, ତାକୁ କେମିତି ମୁକାବିଲା କରିହେବ, କେମିତି ପୁଣି ଥରେ ପୂର୍ବାବସ୍ଥା ଫେରିହେବ, ସେଥିଲାଗି ଲୋକମାନେ ମଧ୍ୟ, ସ୍ଥାନୀୟ ବାସିନ୍ଦା, ବିଶେଷ କରି କେନ୍ଦ୍ରାପଡ଼ା ବାସିନ୍ଦାମାନେ ମଧ୍ୟ ପୋଲିସକୁ ସହଯୋଗ କରୁଛନ୍ତି। ଏବଂ ଏହି ସହଯୋଗ ଯଦି ଏମିତି ଲାଗି ରହିଲା, ତେବେ ନିହାତି ଭାବେ ଆମେ କହିବା ଆସନ୍ତାକାଲି ସୁଦ୍ଧା ଏ ସ୍ଥାନରେ ଚିତ୍ର କିଛି ଅଲଗା ଥିବ। ଯେମିତି ପୂର୍ବ ଭଳି, ଅର୍ଥାତ୍ 2 ଦିନ ତଳେ ଯେମିତି ଘଟଣା ଥିଲା, ଯେମିତି ଚିତ୍ର ଥିଲା, ଯେମିତି ଦୃଶ୍ୟ ଥିଲା କେନ୍ଦ୍ରାପଡ଼ାରେ, ସବୁକିଛି ନର୍ମାଲ। ଆସନ୍ତାକାଲି ସୁଦ୍ଧା ଯଦି ଏଭଳି ରହିଲା, ତେଣୁ ନର୍ମାଲ ସେ ଫେରିବ ବୋଲି ପୁରା ବିଶ୍ୱାସ ପୋଲିସର ଏବଂ ଜିଲ୍ଲା ପ୍ରଶାସନର ରହିଛି କେନ୍ଦ୍ରାପଡ଼ା ପ୍ରତି। ସ୍ୱାଗତିକା।
ନିହାତି ଭାବେ। ତେବେ ନବେଶ, ଆପଣ ମଧ୍ୟ ଯୋଉ କହୁଥିଲେ କି ଶାନ୍ତି ଫେରିବା ପରେ ପୁଣି ଥରେ ସ୍ୱାଭାବିକ ପରିସ୍ଥିତିକୁ ଫେରିବ ପୁରା ସହର। ଧନ୍ୟବାଦ ନବେଶ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଆପଣମାନେ ଦେଖୁଥିଲେ କି କିଭଳି ଭାବେ ସ୍କୁଲ ପଡ଼ିଆରେ ସଭାକୁ ନେଇକି ଗୋଷ୍ଠୀ ସଂଘର୍ଷ ଲାଗି ରହିଥିଲା ଏବଂ ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ପକ୍ଷରୁ ଆଜି 12 ଘଣ୍ଟିଆ କେନ୍ଦ୍ରାପଡା ବନ୍ଦ ପାଳନ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ସହର ମଧ୍ୟରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। କେନ୍ଦ୍ରାପଡ଼ା ବିଜୟନଗର ରାସ୍ତାରେ ନେବରା ଛକରେ ରାଷ୍ଟ୍ରୀୟ ସୁରକ୍ଷା ସମିତିର ସଦସ୍ୟମାନେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ତେବେ ଗରାପୁର ଛକରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଉପୁଜିଥିଲା ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏଥିପାଇଁ ଚଳଚଞ୍ଚଳ କଂଗ୍ରେସ କ୍ୟାମ୍ପ। ସମସ୍ତଙ୍କ ନଜର ଏବେ ରାହୁଲଙ୍କ ଉପରେ। ଦଳକୁ ମଜବୁତ କରିବା ପାଇଁ ରାହୁଲ କି ମନ୍ତ୍ର ଦେଉଛନ୍ତି ତା ଉପରେ ସମସ୍ତଙ୍କ ଫୋକସ୍। ସେପଟେ ରାହୁଲଙ୍କ ଗସ୍ତକୁ ଧ୍ୟାନରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତମାଣ୍ଡୋରେ ରାହୁଲ ଜନସମାବେଶ କରୁଥିବାରୁ ସଭାସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଅତିରିକ୍ତ ପୋଲିସ କମିଶନର ସଞ୍ଜୟ ସିଂ। ରାହୁଲଙ୍କ ସୁରକ୍ଷାରେ 25ରୁ 30 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ତାଙ୍କୁ Z+ ସୁରକ୍ଷା ଦିଆଯାଉଥିବାରୁ ପ୍ରଥମ ଏବଂ ଦ୍ୱିତୀୟ ସର୍କଲରେ ରହିବେ ଏସ୍ପିଜି।
ସମାବେଶରେ ଭିତର ଏବଂ ବାହାରେ ରହିବେ ପୋଲିସ। ସମାବେଶ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ରାହୁଲ ଭୁବନେଶ୍ୱର ବିମାନ ବନ୍ଦରରୁ ଓହ୍ଲାଇ ପୋଲିସର କାରକେଡ୍ରେ ଯିବେ ତମାଣ୍ଡୋ ସଭାସ୍ଥଳକୁ। ସେଥିପାଇଁ ମୁଖ୍ୟ ଛକଗୁଡ଼ିକରେ ବାଉଁଶ ବ୍ୟାରିକେଡ୍ କରାଯାଇଛି। ନିଜେ ଅତିରିକ୍ତ ପୋଲିସ କମିଶନର ସଞ୍ଜୟ ସିଂ ଏବଂ ଡିସିପି ଅନୁପ ସାହୁ ସମାବେଶ ସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।